108 ଧାରଣା ଗାଡ଼ି ବନ୍ଦ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ପୁରୁଣା 100 ପିଲାକୁ ଛଟେଇ କରିଛନ୍ତି, ସେମାନଙ୍କର ସ୍ଥାୟୀ ନିଯୁକ୍ତି। ସେଥିପାଇଁ ଆମେ ଗାଡ଼ି ବନ୍ଦ କରୁଛୁ। କିନ୍ତୁ ଗାଡ଼ି ବନ୍ଦ କରୁନୁ, ଗାଡ଼ି ଅଫରୋଡ଼ କରୁଛୁ। କିନ୍ତୁ ଗାଡ଼ି ଅଫରୋଡ଼ରେ ଆମେ ବଟନ୍ ୟୁଜ୍ କରୁଛୁ। ଆମେ ପେସେଣ୍ଟ ନେବା ପାଇଁ, ରୋଗୀ ସେବାରେ କୌଣସି ବ୍ୟାଘାତ କରିବା ପାଇଁ ଚାହୁଁନୁ। ଆମେ ରୋଗୀ ସେବା ଦେବାକୁ ପ୍ରସ୍ତୁତ ଅଛୁ।
ନା, ଡ୍ରାଇଭର ମାନଙ୍କୁ ଛଟେଇ କରାଇ ସେମାନେ?
ଡ୍ରାଇଭର ନାହିଁ ଭାଇ, ଆମର ଡ୍ରାଇଭର, EMT, attendant, ଏମିତି ମାନେ ମେନ୍ ମେନ୍ ପିଲା ଆମର ୟୁନିୟନରେ ଯେଉଁମାନେ ଅଛନ୍ତି, ଲିଡର ଭାଇମାନଙ୍କୁ ଛଟେଇ କରାଯାଇଛି। ସେମାନଙ୍କର ସ୍ଥାୟୀ ନିଯୁକ୍ତି ଆମର ଏଇଟା ହେଉଛି ମୂଳ ମେନ୍ ମୁଦ୍ଦା ହେଉଛି ଆମର 100 ଜଣ ପିଲାଙ୍କର ଯେଉଁ ଛଟେଇ କରିଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି।
ଆଉ କ'ଣ ସବୁ ଦାବି ରହିଛି?
ଆଉ ଭାଇ ଦେଖନ୍ତୁ, 12 ଘଣ୍ଟା, 8 ଘଣ୍ଟା ଡ୍ୟୁଟି ବଦଳରେ 12 ଘଣ୍ଟା ଡ୍ୟୁଟି କରୁଛୁ। ହଠାତ୍ ରାତିରେ ମାନେ କେସ୍ରେ ଆସୁଛନ୍ତି ପିଲାମାନେ 12ଟା ରାତିରେ, କେଉଁଠି ରୁମ୍ ଫୁମ୍ କିଛି ସୁବିଧା ନାହିଁ, କେଉଁଠି ରହିବାର ସୁବିଧା ନାହିଁ। ସେମାନେ ମାନେ କହୁଛନ୍ତି ଯେଉଁଠି ପଡ଼ିଲା ସେଠି ତୁମେ ରୁହ, ଯେମିତି ରୁହ। କି ଆମ କଥା କିଏ ବୁଝିବା ପାଇଁ ନାହିଁ। ଆମେ ଆମ ଉପରିସ୍ଥ ଅଧିକାରୀଙ୍କୁ ସମସ୍ତଙ୍କୁ ଜଣାଉଛୁ, କିନ୍ତୁ ଆମର କଥା ଶୁଣିବା ପାଇଁ କେହି ବି ରାଜି ନୁହନ୍ତି। ଖାଇବା ପାଇଁ ସମୟ ଟିକେ ନାହିଁ, ଅଫରୋଡ଼ ଦେବା ନାହିଁ, ସବୁ ପ୍ରକାର ଅସୁବିଧା ହେଉଛି।
ଅନେକ ସମୟରେ ଦରମା ଠିକରେ ମିଳୁନି ବୋଲି ଅଭିଯୋଗ କରନ୍ତି।
ଶୁଣନ୍ତୁ, ଆମର ପୁରୁଣା କମ୍ପାନୀ କ'ଣ ଦେଉଥିଲା, ଆମେ ସିଏ ଠିକ୍ ଟାଇମ୍ରେ ଦେଉଥିଲା, ଆମେ ଜାଣିଛୁ। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ କମ୍ପାନୀ ଆସିଲା, ଏବେ ପ୍ରଥମେ 10 ଦିନ କି 11 ଦିନର ଆମରିକିନ୍ ବୋଲି ନୂଆ କମ୍ପାନୀ ଗୋଟେ ଆସିଛି। ସିଏ ହଠାତ୍ ଜୀବିକା ବୋଲି ଆସିଛି ଜଣେ କମ୍ପାନୀ, ସିଏ ପ୍ରଥମେ 10 ଦିନର ଦରମା ଦେଇଦେଲେ। ତାପରେ ଏବେ ଆଜିକି ପ୍ରାୟ 10 ତାରିଖ ହୋଇଗଲାଣି, ଆଜି ପର୍ଯ୍ୟନ୍ତ ଦରମା ଏପର୍ଯ୍ୟନ୍ତ କିଛି ମିଳିନି। ଆଉ ପିଲାମାନଙ୍କ ସ୍ପେଶାଲ ଏଲାଉନ୍ସ, ଏ ଯେଉଁ ଗ୍ରାଜୁଇଟି ପଇସା, ଏଗୁଡ଼ା କେଉଁ କେଉଁ ପଇସା ବି ପିଲାଙ୍କୁ ଠିକ୍ ସମୟରେ ମିଳୁନି। ସେଇଥିପାଇଁ ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ମେନ୍ ମୂଳ ଉଦ୍ଦେଶ୍ୟ ହେଉଛି ଆମର ପୁରୁଣା 100 ପିଲାଙ୍କୁ କେମିତି ସ୍ଥାୟୀ ନିଯୁକ୍ତି ଦିଆଯିବ।
ମେନ୍ ମୁଦ୍ଦା ହେଉଛି ସାର୍, ଆମର 100 ଜଣ ପିଲାଙ୍କୁ ନିଯୁକ୍ତି ଦିଆଯାଉ, ସେ ନିଯୁକ୍ତି ଦିଆଯାଇନି। ପ୍ଲସ୍ ଆମର ସ୍ପେଶାଲ ଆଲାଉନ୍ସ ଠିକ୍ରେ ଆସୁନାହିଁ। ଆଉ ଆମର ଦରମା ମଧ୍ୟ ମାସେ 15 ଦିନ ହେଲାଣି, ଏପର୍ଯ୍ୟନ୍ତ ଆମେ ଦରମା ପାଇନୁ। ତ ସେ ଅସୁବିଧାରେ ଆମେ ଅଛୁ। ଆଉ ଏବେ ଆମେ ଅପରେଟର ଅଛୁ। ଯେହେତୁ ଆମେ ଅପରେଟର କ'ଣ ପାଇଁ ଅଛୁ? ଯେହେତୁ ଆମର ଏଗୁଡ଼ା ଯେଉଁ ଆମର ଦାବି ଗୁଡ଼ା ପୂରଣ ହେଇନି, ତେଣୁ ସେଥିପାଇଁ ଆମେ ଅପରେଟର ଅଛୁ। ଆମେ କେସ୍ ମଧ୍ୟ ଆମେ ମାଗୁଛୁ, କିନ୍ତୁ ସେମାନେ କେସ୍ ଦେଉନାହାନ୍ତି। ସେମାନେ କହୁଛନ୍ତି ତୁମେ ଅପରେଟର ବଟନ୍ ଅଛ, କେସ୍ ଦେବୁନି। କାରଣ ଆମେ ତ କେସ୍ ନେବୁନି, ଆମେ ରାଜି ଅଛୁ, କିନ୍ତୁ ସେମାନେ କେସ୍ ଦେଉନାହାନ୍ତି। ଯତ୍ନ ସାର୍ ଆମେ ଅଛୁ ସାର୍, ଆମେ ତ ମନା କରୁନୁ ନା, ଆମେ ତ ସେ ରୋଗୀ ସେବା ପାଇଁ ଅଛୁ, ଆମେ ରୋଗୀ ସେବା ଦେଉଛୁ। ଏପର୍ଯ୍ୟନ୍ତ ମଧ୍ୟ ଆମେ କେସ୍ ଆମେ ମାଗୁଛୁ, କିନ୍ତୁ ଆମକୁ କେସ୍ ଦେଉନାହାନ୍ତି। କେସ୍ ଆସୁଛି, କିନ୍ତୁ ସେମାନେ କହୁଛନ୍ତି ତୁମେ ଅପରେଟର ଅଛ, ଆମେ ଦେବୁନୁ। ସରକାର ଏତିକି ଦାବି ରଖୁଛୁ ଯେ ମୁଖ୍ୟ ଦାବି ହେଉଛି ଆମର 100 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଉ, ପ୍ଲସ୍ ଆମର ପ୍ରାପ୍ୟ ଠିକ୍ ସମୟରେ ମିଳୁ, ପ୍ଲସ୍ ଆମର ଏଲାଉନ୍ସ ଗୁଡ଼ା ଠିକ୍ ସମୟରେ ମିଳୁ, ଆଉ ରୁମ୍ର ବ୍ୟବସ୍ଥା କରାଯାଉ। ଆମ ରୁମ୍ ବ୍ୟବସ୍ଥା ନଥାଏ, ଆମେ ବହୁତ ହନ୍ତସନ୍ତ ହେଉଛନ୍ତି।